ବାରମ୍ବାର ଆସିକି କହୁଛନ୍ତି ଦରମା ବଢ଼ାନ୍ତୁ, ଦରମା ବଢ଼ାନ୍ତୁ, ଦରମା ବଢ଼ୁନାହିଁ। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ସରକାର 10 ଜୁନ ଶପଥ ନେଲା ପରେ ବଡ଼ କାମ କରିବ ଯେ ଆମର ଅଙ୍ଗନବାଡ଼ି ଦିଦିମାନଙ୍କର ମାସିକିଆ ଦରମା 12,000 ଟଙ୍କା ହେବ ଆଉ ଅଙ୍ଗନବାଡ଼ି ହେଲ୍ପର୍ସ ମାନଙ୍କର ଟଙ୍କା ପ୍ରତି ମାସ 8,000 ଟଙ୍କା ହେବ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କରିବ। ଆଉ ଏଇଟା ମୁଁ କହିବାକୁ ଚାହେଁ।
ତ ଆପଣମାନେ ଦେଖିପାରିଲେ ଯେ କି ବିଜେପିର ଯେଉଁ ସାଂସଦ ଅଛନ୍ତି ଅପରାଜିତା ମ୍ୟାଡ଼ାମ୍ କ'ଣ କହିଲେ ଆପଣଙ୍କର ସାଲେରୀ ଇନକ୍ରିମେଣ୍ଟ ନେଇକି। ଅଙ୍ଗନବାଡ଼ି ଆଶା ଦିଦି କଥା କୁହନ୍ତୁ, ପାଚିକାମାନଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କର ସାଲେରୀ ବଢ଼ିବ, ଯାହାକି ଏଇଟା ମୋଦି ଗ୍ୟାରେଣ୍ଟି, ଯାହାକି ଏଇ ଗ୍ୟାରେଣ୍ଟି ହିଁ, ଏ ପ୍ରମିଜେସ୍ ହିଁ ରଖାଯାଇଥିଲା ବିଫୋର୍ ଇଲେକ୍ସନ୍ ପୂର୍ବରୁ। ତ ନିଶ୍ଚୟ ଭାବରେ ଆଜି ବିଜେପି ସରକାର ଗଢ଼ିବା ପାଇଁ ଯାଉଛନ୍ତି। ଆସନ୍ତା 12 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ତ ଏଇ ଯେଉଁ ବିଭିନ୍ନ ଡିମାଣ୍ଡ ଥିଲା, ଏ ଆପଣଙ୍କୁ ଫୁଲଫିଲ୍ ହେବ। ତାଠୁ ସବୁଠୁ ବଡ଼ କଥା ଯେ ଅଙ୍ଗନବାଡ଼ି କ୍ଷେତ୍ରରେ ଆହୁରି ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବ, ସେମାନଙ୍କୁ ଆହୁରି ଅଧିକା ଟ୍ରେଣ୍ଡ କରାଯିବ, ଆହୁରି ତାଙ୍କର ବିଭିନ୍ନ ପ୍ରକାର କ୍ଲାସ୍ 20ରୁ 30ଟି, ଇଭିନ୍ ଆପଣଙ୍କ ହେଇପାରେ ୱାନ୍ ଇୟର୍ର କ୍ଲାସ୍ ମଧ୍ୟ ରହିପାରେ, ଟ୍ରେନିଂ ଦିଆଯାଇପାରେ, କିପରି ଆଉ ଅଧିକରୁ ଅଧିକ ଦକ୍ଷ ଭାବରେ ଆପଣ ପିଲାମାନଙ୍କୁ ଟ୍ୟାକେଲ୍ କରିପାରିବେ, ପିଲାମାନଙ୍କୁ ପଢ଼େଇ ପାରିବେ, ସେମାନଙ୍କ ଦକ୍ଷତା କିପରି ବଢ଼େଇ ପାରିବେ। ଏ ମଧ୍ୟ ଆପଣଙ୍କର ପ୍ରମିଜେସ୍ ରହିଛି ଯେ ଅଙ୍ଗନବାଡ଼ି ଦିଦିମାନଙ୍କର ଆମେ ମଧ୍ୟ ଯେଉଁ ପଢ଼େଇବାର ଶୈଳୀର ଦକ୍ଷତା ନିଶ୍ଚିତ ଭାବରେ ଆମେ ବଢ଼େଇବା। ତ ନିଶ୍ଚିତ ଭାବରେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲା ପରେ ଆପଣ ସବୁକିଛି ଜାଣିପାରିବେ ଯେ କେବେ ସୁଦ୍ଧା ଆପଣଙ୍କର ସାଲେରୀ ମିଳିବ ବା କେବେ ସୁଦ୍ଧା ଆପଣଙ୍କ ଟ୍ରେନିଂ ହେବ। ସବୁକିଛି ଭିଡ଼ିଓରେ ଆପଣ ଏ ଟୁ ଜେଡ଼୍ ଦେଖିବେ ଆଣ୍ଡ ଭିଡ଼ିଓଟି ମୋଟ ସେୟାର କରିବେ। ଆପଣଙ୍କ ଆଶା ଦିଦିଙ୍କ କଥା ଯଦି କହିବି, ଏହା ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ ଆଣ୍ଡ ଯାହା ବି ଇନିସିଏଟ୍ ହେଇଛି ତାହା ହେବ। ଆଶା ଦିଦି କ୍ଷେତ୍ରରେ ମଧ୍ୟ ଆପଣମାନଙ୍କର ଦରମା ନିଶ୍ଚିନ୍ତ ବଢ଼ିବ, କାରଣ କେବଳ ଗୋଟେ ଗ୍ରାଉଣ୍ଡରେ ବଢ଼େନି ଆଜ୍ଞା, ମାତୃ କଲ୍ୟାଣଠୁ ଆରମ୍ଭ କରିକି ପିଲା ପାଠ ପଢ଼ିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଜ୍ଞା ପ୍ରମୋସନ୍ ହେବ, ସମସ୍ତଙ୍କ ସାଲେରୀ ବଢ଼ିବ, ଆପଣ ମଧ୍ୟ ସାଲେରୀ ବଢ଼ିବ। ଚାଲନ୍ତୁ କମ୍ପ୍ଲିଟ୍ ଭିଡ଼ିଓଟି ଦେଖିବା ଆଣ୍ଡ ମୋଟ ମୋର ସେୟାର କରିବା। Thanks for watching.
A report ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ତିଆରି କରିନାହାନ୍ତି କିମ୍ବା କେନ୍ଦ୍ରୀୟ ବିଜେପି ତିଆରି କରିନାହିଁ। ଏ ରିପୋର୍ଟ ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ତିଆରି କରିଛନ୍ତି। ଏ ରିପୋର୍ଟ ଅନୁସାରେ 22ଟା ରାଜ୍ୟ ଭିତରୁ ବେକାରୀ ସମସ୍ୟାରେ ଓଡ଼ିଶା ରାଜ୍ୟ ନମ୍ବର 1। 42% ଶିକ୍ଷିତ ଯୁବକ ଆଉ ଯୁବତୀ ଓଡ଼ିଶା ରାଜ୍ୟରେ ବେରୋଜଗାର ଅଛନ୍ତି, ବେକାର ଅଛନ୍ତି, ତାଙ୍କ ପାଖରେ କାମ ନାହିଁ। ଆଉ ଆମେ ସମସ୍ତେ ଜାଣିଛୁ, ଏଥିପାଇଁ ଦାଦନ କଥା ବାରମ୍ବାର କୁହାହଉଛି। ଆମ ପିଲାମାନେ ତାଙ୍କର ମା ବାପାକୁ ଛାଡ଼ିକି ତିରୁପୁର ଯାଉଛନ୍ତି, ଯାଉଛନ୍ତି ସୁରତ, ଯାଉଛନ୍ତି ହାଇଦ୍ରାବାଦର ଇଟା ଭାଟି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଦାଦନ ଯାଉଥିବା ଆମର ପିଲାମାନଙ୍କର ସଂଖ୍ୟା ପ୍ରତିଦିନ ବଢ଼ି ଚାଲିଛି। ଆଉ ଥରେ କହିଦିଏ ଯେ ବିଜୁ ଜନତା ଦଳର ସରକାର 23-24 ବର୍ଷ ହେଲାନି ଏଠି ଶାସନ କରୁଛି। ବନ୍ଧୁଗଣ, ଆଧାରଭୂତ ସୁବିଧା ଭାରତୀୟ ଜନତା ପାର୍ଟିର ସରକାର 4.5 କୋଟି ଓଡ଼ିଶାବାସୀକୁ ଦବ, ଏଇଟା ଆମେ ଗ୍ୟାରେଣ୍ଟି ସହିତ କହୁଛୁ। ଏଟା ହଉଛି ମୋଦିଜୀଙ୍କର ଗ୍ୟାରେଣ୍ଟି। ଜଳ ଜୀବନ ମିଶନ ଅନ୍ତର୍ଗତ ଆଗାମୀ ଦିନରେ ଆମେ ଓଡ଼ିଶା ରାଜ୍ୟରେ 26 ଲକ୍ଷ ଘର ପର୍ଯ୍ୟନ୍ତ ପାଇପ୍ଡ ୱାଟର ସପ୍ଲାଏ ଯୋଗାଇ ଦେବୁ। ପାଣି ଯୋଗାଇ ଦିଆଯିବ ପାଇପ୍ଡ ୱାଟର ସପ୍ଲାଏ ମାଧ୍ୟମରେ। ୟାକୁ ଆମେ କହିବା ଯେ safe and clean drinking water ସମସ୍ତଙ୍କୁ ଦିଆଯିବ। ବନ୍ଧୁଗଣ, ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଏଇ କଥା ଆଦରଣୀୟ ଅମିତ ଶାହଜୀ ବି କିଛି ଦିନ ତଳେ ବ୍ରହ୍ମପୁରରେ କହିଥିଲେ, ମୁଁ ପୁନରାବୃତ୍ତି କରିବି ଯେ ଆଜ୍ଞା, ଏଇ ସରକାର, ବିଜୁ ଜନତା ଦଳର ସରକାରଙ୍କର ଅପାରଗତା ବିଷୟରେ ଗୋଟେ କଥା କହିବି। 10,000 କୋଟି ଟଙ୍କା ଜଳ ଜୀବନ ମିଶନ ଅନ୍ତର୍ଗତ ଆମ ରାଜ୍ୟ ପାଇଁ ଧାର୍ଯ୍ୟ କରାଗଲା। କେନ୍ଦ୍ର ସରକାର ସାଙ୍କସନ କଲେ, ଆଲଟମେଣ୍ଟ କଲେ, ଆଲୋକେଟ କଲେ। ଆଜି ପର୍ଯ୍ୟନ୍ତ 4200 କୋଟି ଟଙ୍କା ହିଁ ଖର୍ଚ୍ଚ କରାହେଇଛି। ଆଜ୍ଞା, ଯଦି ସକ୍ରିୟ ଶାସନ ହେଇଥାନ୍ତା, ତାହେଲେ ମତେ ଲାଗୁଛି ଆଜି 10,000 କୋଟି ଟଙ୍କା ଖର୍ଚ୍ଚ କଲା ପରେ କିଏ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଆହୁରି ଟଙ୍କା ମାଗିଥାନ୍ତେ। ଆମେ ବସିଥିଲୁ, କେନ୍ଦ୍ର ସରକାର ବସିଛି ଟଙ୍କା ଦେବା ପାଇଁ, କିନ୍ତୁ 4200 କୋଟି ଟଙ୍କା ପରେ ଆଉ ଖର୍ଚ୍ଚ ହେବାର ନାହିଁ। ଯେ ଓମଫେଡ କେତେ କ୍ଷୀର ଆମର ଚାଷୀମାନଙ୍କ ଠାରୁ ନଉଛି, ପ୍ରଚୁର ମାତ୍ରାରେ କ୍ଷୀର।
ଅଛି ଦୁଗ୍ଧ ଚାଷୀମାନଙ୍କ ପାଖରେ। କିନ୍ତୁ ଆପଣଙ୍କୁ ତଥ୍ୟ ମୁଁ ଦେବାକୁ ଚାହୁଁଛି, ଓମଫେଡ 30ଟା ରାଜ୍ୟରେ ପ୍ରତିଦିନ ଯଦି ମିଶେଇବେ 5 ଲକ୍ଷ ଲିଟର କ୍ଷୀର ନେଉଛି, 5 ଲାଖ ଲିଟର୍ସ ପ୍ରୋକ୍योर କରୁଛି। ଗୁଜରାଟରେ ଗୋଟେ ଜିଲ୍ଲା ଅଛି ବନସ୍କଣ୍ଠା, ମୁଁ ଯାଇଥିଲି ସେଠି। ଗୋଟିଏ ଜିଲ୍ଲା, ମୁଁ ଏଠି ରାଜ୍ୟ କଥା କହିଲି, ମୁଁ ସେଠି ଗୋଟିଏ ଜିଲ୍ଲା କଥା କହୁଛି। ବନସ୍କଣ୍ଠା ଜିଲ୍ଲାରେ ପ୍ରତିଦିନ ଦୁଗ୍ଧ ଚାଷୀମାନଙ୍କ ଠାରୁ 60 ଲକ୍ଷ ଲିଟର କ୍ଷୀର ପ୍ରୋକ୍योर କରାହଉଛି। ଆପଣ ଚିନ୍ତା କରନ୍ତୁ, ଯଦି ଗୁଜରାଟ ଏ କାମ କରିପାରୁଛି, ଗୋଟେ ଜିଲ୍ଲାରେ 60 ଲକ୍ଷ ଲିଟର ପ୍ରୋକ୍योर କରାହଉଛି, ନିଆଯାଉଛି, ଚାଷୀମାନଙ୍କ ଠାରୁ କିଣାଯାଉଛି, ତାହେଲେ ଏଠି 30ଟା ଜିଲ୍ଲାରେ ରହୁଥିବା ଦୁଗ୍ଧ ଚାଷୀମାନଙ୍କ ଠାରୁ 5 ଲକ୍ଷ ଲିଟର ଓଡ଼ିଶା ମିଲ୍କ ଫେଡେରେସନ ନେଉଛି। ଆପଣ ଚିନ୍ତା କରନ୍ତୁ କୋଉ ପ୍ରକାରର ଶାସନ ବ୍ୟବସ୍ଥା, ପ୍ରଶାସନ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଅଛି। ଆପଣ ସମସ୍ତଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କର ଧ୍ୟାନାକର୍ଷଣ କରୁଛି। ଆଉ ଗୋଟେ କଥା ମୁଁ କହିଦିଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ମନେ ପକେଇଦିଏ। ପୋଲଟ୍ରି ଆପଣ ଜାଣିଛନ୍ତି, ଅଣ୍ଡା ଆପଣ ଜାଣିଛନ୍ତି, ମାଛ ଆପଣ ଜାଣିଛନ୍ତି। ହଜାର ହଜାର ସଂଖ୍ୟାରେ ଆମର ଲୋକମାନେ ଏଇସବୁକୁ ଜୀବିକାର ଆଧାର ମାନିକି ଚାଲିଛନ୍ତି, ତାଙ୍କର ଏଇସବୁ ଜୀବିକା। ଯେତେ ବି ମାଛର ଗୋଟେ ବହୁତ ବଡ଼ ମାତ୍ରା, ଅଣ୍ଡାର ବହୁତ ବଡ଼ ମାତ୍ରା, ଯୋଉଟା ଆମର ରିକ୍ୱାରମେଣ୍ଟ ଅଛି, ଅଣ୍ଡାର ବହୁତ ବଡ଼ ମାତ୍ରା ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରୁ ଆସୁଛି। We are not Atmanirbhar, we are not self sufficient. କୋଉ ପରିପ୍ରେକ୍ଷୀରେ 23-24 ବର୍ଷର ସରକାର ଏଇ ଯେ ଆମର ଛୋଟ ସୀମାନ୍ତ ଚାଷୀ ଅଛନ୍ତି ତାଙ୍କ ପାଇଁ, କିମ୍ବା ଏଗ୍ରିକଲଚରାଲ ଲେବରର୍ସ ଅଛନ୍ତି, ଦୁଗ୍ଧ ଚାଷୀ ଅଛନ୍ତି, ଏମାନଙ୍କ ପାଇଁ କାହିଁକି ଠିକ ଭାବରେ କାର୍ଯ୍ୟ କରିନାହାନ୍ତି? ଏଇଟା ହେଉଛି କଥା। ତୃତୀୟ କଥା, ବଡ଼ କଥା ହେଉଛି ଇଣ୍ଡଷ୍ଟ୍ରି। ମୁଁ କହୁଥିଲି ଯେ ଆମର ପିଲାମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ବନ୍ଧୁଗଣ, ଔଦ୍ୟୋଗିକରଣ କାହିଁକି ଆମ ରାଜ୍ୟରେ 23 ବର୍ଷରେ ହେଲା ନାହିଁ, ତଥ୍ୟ ସହିତ ଆସିଛି। ଆଉ ମୁଁ ଜାଣିଛି ଯେ ଯୋଉ କଥା ମୁଁ କହୁଛି ବର୍ତ୍ତମାନ, କୌଣସି ପ୍ରକାରର କାଉଣ୍ଟର ବିଜୁ ଜନତା ଦଳ ଦେଇପାରୁନାହିଁ। ଆଉ ଯଦି ଜଣେ ଦି ଜଣ କାହାକୁ କହିଦଉଛନ୍ତି କିଛି କହିବା ପାଇଁ, ମୁଁ କହୁଛି ଏ, ସେମାନେ କହୁଛନ୍ତି ଜେଡ୍, ବୁଝିନାହାନ୍ତି କିମ୍ବା ବୁଝିବା ପାଇଁ ପ୍ରୟାସ କରିନାହାନ୍ତି, ଅଜ୍ଞାନତା ଅଛି, ଅଭିଜ୍ଞତା ନାହିଁ, ଅପରିପକ୍ୱତା ଅଛି। ଆଜ୍ଞା, ଆମ୍ବ ଯଦି ମୁଁ କହିବି, ଆପଣ ପିଜୁଳି କେମିତି କହିଦେବେ? ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ବିଜୁ ଜନତା ଦଳର ବଡ଼ ବଡ଼ ନେତାକୁ ପଚାରନ୍ତୁ ଆଜ୍ଞା, ଯାହାଙ୍କର ଅଭିଜ୍ଞତା ଅଛି, ଯାହାଙ୍କୁ ଜ୍ଞାନ ଅଛି, ଯିଏ ପରିପକ୍ୱ ଅଛନ୍ତି ତାଙ୍କୁ ପଚାରନ୍ତୁ। ଉତ୍ତର ଦରକାର, ଏ କୁ ଏ ଉତ୍ତର ଦରକାର, ବି କୁ ବି ଉତ୍ତର ଦରକାର। ଆମ୍ବକୁ ପିଜୁଳି କହିହେବ ନାହିଁ। ବନ୍ଧୁଗଣ, ଇଣ୍ଡଷ୍ଟ୍ରି, ଔଦ୍ୟୋଗିକରଣ, ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହେଁ ଯେ ଆମେ କହିଛୁ ଯେ ଆଖୁର ନ୍ୟୁ ପ୍ରାଇସ୍ ପଲିସି ଆମେ କରିବୁ। ଯେତେ ବି ବନ୍ଦ ସୁଗର ମିଲ୍ସ ସବୁ ଖୋଲାଯିବ। 10 ଜୁନ ପରଠାରୁ ଏ କାମ ହେବ ଆଉ ସବୁ କାମର ସମୟ ସୀମା ଆମ ସରକାର ନିର୍ଦ୍ଧାରିତ କରିବେ। Every project has to have a timeline. ବନ୍ଧୁଗଣ, ଆମେ ଘୋଷଣା ପତ୍ରରେ, ସଂକଳ୍ପ ପତ୍ରରେ ଦେଇଛୁ ଯେ 2.5 ଲକ୍ଷ କୋଟି ଟଙ୍କାର ଡୋମେଷ୍ଟିକ ନିବେଶ ଆମ ରାଜ୍ୟରେ ଆମେ କରିବୁ ଆଉ 2029 ସୁଦ୍ଧା foreign direct investment $2 billion ହେବ। ଏ ଦିଗରେ ଯେଉଁ ପ୍ରକାରର ମାହୋଲ ତିଆରି କରିବା, ସକାରାତ୍ମକ ପରିବେଶ ତିଆରି କରିବା, ଯେଉଁ ପ୍ରକାର ସକ୍ରିୟତା ଦରକାର, ଯେଉଁ ପ୍ରକାରର ବୁଦ୍ଧି ଦରକାର, ଆମେ ନିଶ୍ଚିତ ଭାବରେ ଏ ଦିଗରେ କାର୍ଯ୍ୟ କରିବୁ। ଏଇଟା ଆପଣଙ୍କୁ ଜଣାଇ ଦେବାକୁ ଚାହେଁ। ଆଜି ଦିନରେ ତିନିଟା ଟେକ୍ସଟାଇଲ ମିଲ୍ ଆଉ ସାତଟା ସ୍ପିନିଂ ମିଲ୍, ମୁଁ ଆପଣଙ୍କୁ କହିଦିଏ, the credit goes to Biju Janata Dal government. ତିନିଟା ଟେକ୍ସଟାଇଲ ମିଲ୍ ଆଉ ସାତଟା ସ୍ପିନିଂ ମିଲ୍ ବନ୍ଦ ଅଛି। କୌଣସି ପ୍ରକାର ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ କରାଯାଏ ନାହିଁ ଏସବୁ ଖୋଲିବା ପାଇଁ। ଆଉ ମୁଁ ଆପଣ ସମସ୍ତଙ୍କୁ ଗୋଟେ କଥା କହିଦିଏ, ଆମେ ଭାବୁଛୁ ଭୁବନେଶ୍ୱର ଲାଇଟ୍, ଚକଚକ ରୋଡ। ଆଜ୍ଞା, Bhubaneswar is not Odisha. Sundargarh is also Odisha, Bonai is Odisha, Narayanpatna, Bandhugaon is in Odisha, Maithili, Malkangiri is in Odisha. ମୁଁ କହିଲି, women hold half the sky. 4.5 କୋଟି ଓଡ଼ିଶାବାସୀ, ଅଧା ହେଉଛନ୍ତି ଆମର ମହିଳା। ମହିଳାମାନଙ୍କର ଯଦି ଉନ୍ନତି ହେବ ନାହିଁ, ଆମ ରାଜ୍ୟ ଆଗକୁ ବଢ଼ିପାରିବ ନାହିଁ। ଆମେ ନମସ୍କାର କରୁଛୁ ମାତୃଶକ୍ତିକୁ। ମାତୃତ୍ୱ ସୁରକ୍ଷା ଯୋଜନା ଆମେ ଆରମ୍ଭ କରିବୁ। ଯେତେ ବି ଗର୍ଭବତୀ ମହିଳା ଅଛନ୍ତି, ତାଙ୍କୁ 21,000 ଟଙ୍କା ଆଉ ଛଅଟା ନ୍ୟୁଟ୍ରିସନ କିଟ୍ ଦିଆଯିବ ଗର୍ଭବତୀ ମହିଳାମାନଙ୍କୁ। ଦ୍ୱିତୀୟ କଥା, ସୁଗମ ବୋଲି ଆମ୍ବୁଲାନ୍ସ ଆରମ୍ଭ କରାଯିବ। ଆମ୍ବୁଲାନ୍ସ ଯାହାର ନାଁ ହେଉଛି ସୁଗମ। ଏଟା ହେବ ସ୍କିମ୍, ଏଟା ହେବ ଯୋଜନା। ଯେଉଁ ଗର୍ଭବତୀ ମହିଳା ଅଛନ୍ତି, ଯାହାଙ୍କୁ ହସ୍ପିଟାଲ ଯିବାର ଅଛି, ଆମ୍ବୁଲାନ୍ସ ତାଙ୍କୁ ଛାଡ଼ିବ, ତାଙ୍କୁ ଆଣିବ। ଏଇଟା ଆମେ ଆରମ୍ଭ କରିବାକୁ ଯାଉଛୁ। ତୃତୀୟ ମୁଁ କହିଦେବି ଯେ ହେଲ୍ପଲାଇନ୍ ନମ୍ବର୍ସ କରାଯିବ ଗର୍ଭବତୀ ମହିଳାମାନଙ୍କ ପାଇଁ। ସେମାନେ ଫୋନ୍ କରିକି ଗାଇନୋକୋଲୋଜିଷ୍ଟକୁ ଡାକି ପାରିବେ ନିଜର ଛୁଆମାନଙ୍କ ପାଇଁ, ପେଡିଆଟ୍ରିସିଆନକୁ ଡାକି ପାରିବେ, ନର୍ସେସକୁ ଡାକି ପାରିବେ। ଇଏ ହେଲ୍ପଲାଇନ୍ ନମ୍ବର ଓଡ଼ିଶା ରାଜ୍ୟରେ କୋଣ ଅନୁକୋଣରେ ଲେଖା ହେଇଥିବ। ଏଇଟା ଆପଣ ଦେଖିବେ, ବୈପ୍ଳବିକ ପରିବର୍ତ୍ତନ ଏଇଟା। ମୁଁ ମହିଳା ଅଛି, ମୁଁ ଜାଣିଛି କେଉଁ ପ୍ରକାରର କଷ୍ଟ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ଦିନ ତଳେ ଆଦରଣୀୟ ଶ୍ରୀ ପ୍ରୀତି ରଞ୍ଜନ ଗଢ଼େଇ କହିଥିଲେ ଯେ 41ଟା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଓଡ଼ିଶା ରାଜ୍ୟରେ ଲକ୍ଷେ ପୋଷ୍ଟ ଭେକେଣ୍ଟ ଅଛି। ବହୁତ ବଡ଼ କଥା ମନ୍ତ୍ରୀଜୀ କହିଲେ, ଲକ୍ଷେ ପୋଷ୍ଟ ଭେକେଣ୍ଟ ଅଛି। ଆଜିର କଥା କହିଦଉଛି, 1.5 ଲକ୍ଷ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଭେକେଣ୍ଟ। और ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଏଇଟା ଅଗ୍ରାଧିକାର ଭିତ୍ତିରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଏସବୁ ରିକ୍ତ ସ୍ଥାନକୁ ପୂର୍ତ୍ତି କରିବ। କୌଣସି ଡିପାର୍ଟମେଣ୍ଟରେ ରିକ୍ତ ସ୍ଥାନ ନଥିବ। ଆମ ପିଲାମାନେ ଏଇଠି ସରକାରୀ ଚାକିରି ପାଇବେ। 1.5 lakh government post will be filled up. ବାରମ୍ବାର ଆସିକି କହୁଛନ୍ତି ଦରମା ବଢ଼ାନ୍ତୁ, ଦରମା ବଢ଼ାନ୍ତୁ, ଦରମା ବଢ଼ୁନାହିଁ। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ସରକାର 10 ଜୁନ ଶପଥ ନେଲା ପରେ ବଡ଼ କାମ କରିବ ଯେ ଆମର ଅଙ୍ଗନବାଡ଼ି ଦିଦିମାନଙ୍କର ମାସିକିଆ ଦରମା 12,000 ଟଙ୍କା ହେବ ଆଉ ଅଙ୍ଗନବାଡ଼ି ହେଲ୍ପର୍ସ ମାନଙ୍କର ଟଙ୍କା ପ୍ରତି ମାସ 8000 ଟଙ୍କା ହେବ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କରିବ। ଆଉ ଏଇଟା ମୁଁ କହିବାକୁ ଚାହେଁ ଯେ ଆମର ଯେଉଁମାନେ ଗ୍ରାଉଣ୍ଡ ଲେଭେଲ ଫଙ୍କସନାରିଜ ଅଛନ୍ତି, ଖରା ବର୍ଷାରେ ପିଏମଜିରେ ରହୁଛନ୍ତି, ଆମେ ଏମିତି କାମ କରିବୁ, ସେମାନେ ସମସ୍ତେ ନମସ୍ୟ। କେହି ଆସିକି ଏଠି କଷ୍ଟ ସମ୍ମୁଖୀନ ହେବେ ନାହିଁ। ଏଠି ଦେଖିବେ ଆପଣ, ତାଙ୍କର ଯଦି ଆମେ ସମସ୍ୟା ସମାଧାନ କରିବା, କେହି ଏଠି ଆସିକି ତାଙ୍କର ସମୟ ନଷ୍ଟ।